ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କେତେ ସମୟ ଧରି ଏହି ରିହର୍ସାଲ କରାଯିବ, କିଛି ସୂଚନା ରହୁଛି? କାରଣ ଆସନ୍ତା ଡିସେମ୍ବର 4 ତାରିଖରେ ପୁରା ରିଅଲ ଶୋ ଦେଖିବାକୁ ମିଳିବ, କିନ୍ତୁ ତା ପୂର୍ବରୁ ଇଏ ରିହର୍ସାଲ।
ନିଶ୍ଚିତ ଭାବରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠାରେ ଉପସ୍ଥିତ ରହିବେ, ତାଙ୍କ ଆଗରେ ହିଁ ସବୁ ଓପନ୍ ଡେମନଷ୍ଟ୍ରେସନ କରାଯିବ। ଆଉ ତା ପୂର୍ବରୁ ଫୁଲ୍ ଡ୍ରେସ୍ ରିହରସଲ୍ ନୌସେନା ପକ୍ଷରୁ କରାଯାଉଛି। ଏବଂ ବ୍ଲୁ ଫ୍ଲାଗ ବିଚ୍ ଦେଖିପାରୁଥିବେ କିଭଳି ଭାବେ ଗୋଟିଏ ପଟେ ଗୋଟିଏ ଯୁଦ୍ଧ ଭ୍ରମ ଏବଂ ଆକାଶ ଯଦି ଦେଖିବା, ସମୁଦ୍ର ତଟକୁ ଦେଖିବା, ତାହେଲେ ଲେଜର ଶୋ ଦେଖିପାରୁଥିବେ ଆମେ କିଭଳି ଭାବେ ବର୍ତ୍ତମାନ ସମୁଦ୍ର ଭିତରେ ଗୋଟିଏ ଲେଜର ଶୋ କରାଯାଉଛି। ଯୁଦ୍ଧ ପୋତରୁ ସିଧାସଳଖ ଲେଜର ଶୋ କରାଯାଉଛି ଏବଂ ଯୁଦ୍ଧ ଜାହାଜ ଭିତରୁ ବର୍ତ୍ତମାନ ଲେଜର ଶୋ ପ୍ରଦର୍ଶିତ କରାଯାଉଛି। ଏବଂ ଗୋଟେ ରହିଛି ନୌସେନାର ଯବାନଙ୍କ ଭିତରେ ଗୋଟେ ମନୋବଳ, ଷ୍ଟ୍ରଙ୍ଗ ମନୋବଳ ଏବଂ ବଳ ଭାବ କରିବା ସହିତ ଲୋକଙ୍କ ଭିତରେ ଗୋଟେ କିଭଳି ଭାବେ ଦେଶାତ୍ମକ ଏବଂ ବୀରତ୍ୱର ଗାଥା ଏବଂ ତା ସହିତ ନୌସେନାର ଯେଉଁ ପରାକ୍ରମ ରହିଛି, ଦେଶବାସୀଙ୍କୁ ସେବା କରିବାର ଯେଉଁ ସମର୍ପିତ ଭାବ ରହିଛି, ତାହା ଏଠାରେ ପ୍ରଦର୍ଶିତ କରାଯାଉଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ କିଭଳି ଭାବେ ଯେଉଁ ଆଇଏନ୍ଏସ୍ର ସବୁ ରହିଛି, ଯୁଦ୍ଧ ଜାହାଜ ଗୁଡ଼ିକ ରହିଛି, ଯୁଦ୍ଧ ଜାହାଜ ସୁସଜ୍ଜିତ ଭାବେ ଲାଇଟିଂ କରାଯାଇଛି ଏବଂ ଲାଇଟିଂ କରିବା ସହିତ ସମୁଦ୍ର ଗର୍ଭରୁ ଏ ଲେଜର ଲାଇଟ୍ ଶୋର ବର୍ତ୍ତମାନ ପ୍ରଦର୍ଶିତ କରାଯାଉଛି, ଯେଉଁଟାକି ସବୁ ଦର୍ଶକମାନେ ତାକୁ ଉପଭୋଗ ମଧ୍ୟ କରୁଛନ୍ତି। ଏବଂ ଜାତୀୟ ସଙ୍ଗୀତ ଭିତରେ ଦେଖିବା ତାହେଲେ କାର୍ଯ୍ୟକ୍ରମ ଶେଷ ହୋଇଥିଲା ଏବଂ ବିଭିନ୍ନ ଶୋ ଏଠାରେ କରାଯାଇଥିଲା। ଏବଂ ଭାରତୀୟ ନୌସେନାର ଯେଉଁ ପରାକ୍ରମ ରହିଛି, ଭାରତୀୟ ନୌସେନାର ଯେଉଁ ରହିଛି ଉଦମ୍ୟ ଶକ୍ତି ଏବଂ ଯୁଦ୍ଧ କୌଶଳ ଏବଂ ଶତ୍ରୁ ପକ୍ଷକୁ ମାତ୍ ଦେବାର ଯେଉଁ ରହିଛି ତାଙ୍କ ପାଖରେ ଯେଉଁ ବୁଦ୍ଧି କୌଶଳ, ତାକୁ ମଧ୍ୟ ଏଠାରେ ସେମାନେ ଓପନ୍ ଡେମନଷ୍ଟ୍ରେସନ କରାଯାଇଛି। ଏବଂ ବିଶେଷ ଭାବରେ ମିଗ୍ ବିମାନ ଠୁ ଆରମ୍ଭ କରି ଯେଉଁ ଏୟାରକ୍ରାଫ୍ଟ ରହିଥିଲା ଏବଂ ଯୁଦ୍ଧ ବିମାନ ରହିଥିଲା, ତା ସହିତ ହେଲିକପ୍ଟର ରହିଥିଲା, ସେମାନେ କିଭଳି ଭାବେ ଆକାଶ ମାର୍ଗରୁ ଗୋଳା ବର୍ଷଣ କରିଥିଲେ, ରକେଟ ମାଡ଼ କରିଥିଲେ। ଏବଂ ଯଦି ସବମେରିନ୍ କଥା କହିବା ତାହେଲେ ବୁଡ଼ାଜାହାଜ କଥା କହିବା, ବୁଡ଼ା ଜାହାଜ ପାଣି ଭିତରେ ବୁଡ଼ି କିଭଳି ଭାବେ ଶତ୍ରୁପକ୍ଷଙ୍କୁ ସେମାନେ ମାତ୍ ଦେଇ ପରାକ୍ରମ କରି ତାଙ୍କୁ ମାତ୍ ଦେଇ ଚିତ୍ କରିପାରିବେ, ତାର ମଧ୍ୟ ଝଲକ ଏ ପୁରୀ ବ୍ଲୁ ଫ୍ଲାଗ ବିଚ୍ ଦେଖିବାକୁ ମିଳିଛି। ଆଉ ଯେତେବେଳେ ନୌସୈନିକମାନେ ସଦାବେଳେ ସମର୍ପିତ ରହିଛନ୍ତି ଦେଶର ତଟକୁ, ସେମାନେ ସଦା ସର୍ବଦା 24 ଘଣ୍ଟିଆ ପ୍ରହରା ଦେଇ ସଜାଗ ରହିଛନ୍ତି। ଯେଉଁମାନେ 1901 ଯେତେବେଳେ ରହିଥିଲା ଯେ 1971 ମସିହାରେ ଯେଉଁ ପାକିସ୍ତାନ ଉପରେ ଯେଉଁ ଯୁଦ୍ଧ ରହିଥିଲା, ତାର ସ୍ମୃତିକୁ ମନେ ପକାଇବା ପାଇଁ, ତାର ବିଜୟ ଗାଥାକୁ ମନେ ରଖିବା ପାଇଁ ଯେଭଳି ଭାବେ 19 ଡିସେମ୍ବର 4କୁ ନୌସେନା ଦିବସ ଭାବେ ପାଳନ କରାଯାଉଛି। ଆଉ ଯୁଦ୍ଧ ଜାହାଜର ଯେଉଁ ରହିଛି ଗୋଟେ ସମୁଦ୍ର ବକ୍ଷ, ସମୁଦ୍ର ଭିତରେ ଷ୍ଟେସନ ହେଇସାରିଛନ୍ତି ଯୁଦ୍ଧ ଜାହାଜ ଗୁଡ଼ିକ। ଆଉ ଯୁଦ୍ଧ ଜାହାଜ ଭିତରେ ଲାଇଟ୍, ସୁନ୍ଦର ଲାଇଟିଂ, ଆଲୋକକରଣୀ ସଜାସଜ୍ଜ ଏବଂ ତା ଉପରୁ ଦେଖିବା କିଭଳି ଭାବେ ଲେଜର ଲାଇଟ୍ ଶୋର ଉପଭୋଗ କରୁଛନ୍ତି ଏଠାର ଦର୍ଶକମାନେ। ଏବଂ କଡ଼ା ସୁରକ୍ଷା ବଳୟ ରହିଛି ବର୍ତ୍ତମାନ ପୁରୀ ବ୍ଲୁ ଫ୍ଲାଗ ବିଚ୍। ଦେଖିବା ମ୍ୟାଡ଼ାମ, କେତେ ଆପଣ ଏନ୍ଜୟ କରୁଛନ୍ତି ବର୍ତ୍ତମାନ ବ୍ଲୁ ଫ୍ଲାଗ ବିଚ୍ରେ? ସୁନ୍ଦର ଚିତ୍ତାକର୍ଷକ ଆକର୍ଷଣ ଏବଂ ସବୁ ସୈନିକମାନଙ୍କ ଦ୍ୱାରା ପୁରା ଚିତ୍ତାକର୍ଷକ ଆକର୍ଷଣ ଏବଂ ଗୋଟେ ଦେଖିବା ପରେ ସବୁ ମତେ ରହିଛି କି କଳା କୌଶଳ ପ୍ରଦର୍ଶନ କରିଛନ୍ତି।
ବହୁତ ଭଲ ଲାଗିଲା, like it was amazing experience. Of course ମୁଁ କେବେ ଦେଖିନି ଏସବୁ ଜିନିଷ and obviously Navy Day celebration ଏଇଟା ରିହର୍ସାଲ ଥିଲା, ତ I was so thankful about it that ମୁଁ ଏଟାକୁ ଏକ୍ସପିରିଏନ୍ସ କଲି।
କ'ଣ କ'ଣ କୋଉଟା ଭଲ ଲାଗିଲା? କେଉଁ ତାଙ୍କର ମାର୍କୋସ କମାଣ୍ଡରଙ୍କର ମଧ୍ୟ ରହିଥିଲା, ଆଟାକିଂ ସିଷ୍ଟମ ରହିଥିଲା, ପୁରା ହେଲିକପ୍ଟର ଦେଖିବା ରେସ୍କ୍ୟୁ ଅପରେସନ ରହିଥିଲା, କ'ଣ ଭଲ ଲାଗିଲା?
ମତେ ସେଇ ଯୋଉ ପାରାସୁଟ୍ରୁ ସେମାନେ ଯୋଉ ରେସ୍କ୍ୟୁ ଆଉ ଯୋଉ ୱାଟର ଟ୍ୟାଙ୍କ ସବୁ ଆସୁଥିଲା, ସେମାନେ ସବୁ ସେଇଗୁଡ଼ା ଅବଭିୟସଲି ଆମ ଦେଶ ପାଇଁ ଅବଭିୟସଲି ବହୁତ ଭଲ ଥିଲା ଏଗୁଡ଼ା ସବୁ, because ଏତେ କିଛି କରୁଛନ୍ତି ଆମ ନେଭି ଗ୍ରୁପ ସବୁ ଦେଶକୁ ସେଭ୍ କରିବାକୁ, ତ ଅବଭିୟସଲି ଆମର ଏଇଟା ଗର୍ବ କଥା। ଆଉ ଆମେ ଲାଇକ୍ ସମସ୍ତେ ଏଇଟା ଥ୍ୟାଙ୍କଫୁଲ ଫିଲ୍ କରିବା କଥା କି ହଁ, ଏମାନେ ସବୁ ଦେଖିପାରୁଛନ୍ତି କି କ'ଣ, and we should respect them.
ତାଙ୍କ ପାଇଁ ଆମେ ନୌ ସୈନିକ ପାଇଁ ଆମେ କେତେ ଗର୍ବିତ ରହିବା ଯେ ତାଙ୍କ ପାଇଁ ଆମେ ସଦାବେଳେ ପ୍ରୋଟେକ୍ସନ ରହିପାରୁଛେ।
ଅଫକୋର୍ସ ରହିବା, because ସେମାନେ ଆମ ଦେଶକୁ ଏତେ କିଛି ଭଲରେ ରେସ୍କ୍ୟୁ କରୁଛନ୍ତି, ଆମ ଦେଶକୁ ସେଭ୍ କରିବାକୁ ସେମାନେ ନିଜ ଜୀବନକୁ ଖତରାରେ ଲଗାଉଛନ୍ତି, ତ ଅବଭିୟସଲି ଆମେ ଭଲରେ ହେଲା ତାକୁ ଦେଖିବା ଆଉ ରେସ୍ପେକ୍ଟ କରିବା।
ତମେ ଆଉ ଜଣେ ମଧ୍ୟ ପ୍ରତିକ୍ରିୟା, ଆଉ କେବେ ଦେଖିଥିଲେ ପୁରୀରେ ଏମିତି ନା ଲାଇଫରେ ଫାର୍ଷ୍ଟ ଟାଇମ୍?
ନା, ମୋର ଫାର୍ଷ୍ଟ ଟାଇମ୍।
କ'ଣ ଏକ୍ସପିରିଏନ୍ସ ରହିଲା? କେତେ ମଜା ଲାଗିଲା, ଭଲ ଲାଗିଲା, କ'ଣ ସବୁ ଶିଖିବାକୁ ମିଳିଲା?
ବହୁତ ଭଲ ଲାଗିଲା, ମାନେ ବହୁତ ଶିଖିବାକୁ ପଡ଼ିଲା, ସେମାନେ କେମିତି ମାନେ ତାଙ୍କ ଆଡଭେଞ୍ଚରଟା କେତେ ଭଲ ଜଣା ପଡ଼ିଲା। ମତେ ବହୁତ ଭଲ ଲାଗିଲା, ମତେ ଇଚ୍ଛା ହଉଛି ଏମିତି କରିବାକୁ କହିବାକୁ ଗଲେ।
They are very adventurous.
Yes.
ଆଉ କ'ଣ ଲାଗିଲା ଭଲ? କୋଉଟା ବେଶୀ ଆପଣଙ୍କର ଯେତେ ଏତେ ଭିନ୍ନ 20 ପ୍ରକାରର ଏଠି କଳକୌଶଳ ରଣକୌଶଳ କରାଗଲା, କୋଉଟା ବେଶୀ ଭଲ ଲାଗିଲା, ଚିତ୍ତାକର୍ଷକ ଥିଲା?
କହିବାକୁ ଗଲେ ସବୁ ବଢ଼ିଆ ହେଇଥିଲା, ବଟ୍ ମୋତେ ଏଇ ଯୋଉ ସିଟା ଯୋଉ ପିଲାମାନେ କରୁଥିଲେ ଆଉ ଗୋଟେ ଏଇ ଯୋଉ ଫାୟାର ଶୋଟା ବହୁତ ଭଲ ଲାଗିଲା।
ନିଶ୍ଚୟ ଭାବରେ ଯେ ଏଠି ଏ ଶୋ ଦେଖିବ, ନିଶ୍ଚୟ ଭାବରେ ତା ମନରେ ଗୋଟିଏ ଜାତୀୟତା ମଧ୍ୟ ସୃଷ୍ଟି ହେବ ଆଉ ଦେଶ ମାତୃକାର ମଧ୍ୟ ଜାଗ୍ରତ ହେବ। ଏବଂ ଦେଖିପାରୁଥିବେ କିଭଳି ଭାବେ ଆଉ ଟିକେ ଦୃଶ୍ୟ ଦେଖେଇବା, ଏ ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ହଜାର ହଜାର ଲୋକ ଯେଉଁମାନଙ୍କୁ ପାସ୍ ମିଳିଛି ସେମାନେ ଆସି ଏଠାରେ ଉପଭୋଗ କରୁଛନ୍ତି ଏବଂ ସ୍ୱତନ୍ତ୍ର ସୁରକ୍ଷା ବଳ ଭିତରେ, ସ୍ୱତନ୍ତ୍ର କଡ଼ା ଭିତରେ କରାଯାଇଛି। କେତେ ଏନ୍ଜୟ କଲେ ଆଉ କେତେ ଭଲ ଲାଗିଲା, କ'ଣ କ'ଣ ସବୁ ଲାଗିଲା, ମନରେ ଫିଲ୍ କେମିତି ଆସୁଛି?
ହଁ, ବହୁତ ବଢିଆ ଲାଗିଲା। ଆଉ ଓଡ଼ିଶା ପୋଲିସ, ଆମ ପୁରୀ ପୋଲିସ ସ୍ପେशिଆଲି ବହୁତ ହିଁ ମାନେ ଲେଡିଜ ମାନେ ଆସିବାକୁ ବହୁତ ହିଁ କମ୍ଫର୍ଟେବଲ ଫିଲ୍ କଲେ। ଆଉ ଇଣ୍ଡିଆନ ନେଭିର କଣ୍ଟିନ୍ୟୁସଲି ଯୋଉ ଏତେ ଟାଇମର ପୁରା ଫୁଲି ପ୍ରିପେୟାର୍ଡ ବାଲା, ଏତେ ସୁନ୍ଦର ସେ ଆମମାନଙ୍କୁ ଏତେ ସହଜରେ ଆମେ ପାଖରୁ ଦେଖିପାରିଲୁ, ବହୁତ ଭଲ ଲାଗିଲା।
ଛୋଟ ଛୋଟ ସି କ୍ୟାଡେଟ୍ ମାନେ ଆସିଥିଲେ, ସେମାନେ ମଧ୍ୟ ବ୍ୟାଣ୍ଡ ତାଙ୍କର କଲେ, ସେମାନେ ମଧ୍ୟ ନୃତ୍ୟ ପ୍ରଦର୍ଶିତ କଲେ, କେତେ ଖୁସି ଲାଗିଲା, ତାଙ୍କର କ'ଣ ଇନ୍ସପାୟାରିଂ ଲାଗିଲା?
ଆଜ୍ଞା, ବହୁତ ହିଁ ବହୁତ ବଢିଆ ଲାଗୁଥିଲା। ସେ ସବୁ ସମସ୍ତେ ବି କ୍ୟାମେରାରେ ନିଜର କ୍ୟାପଚର କରିବାକୁ ସେ ଟାଇମକୁ, ସେ ମୋମେଣ୍ଟକୁ ଚାହୁଁଥିଲେ। ଧନ୍ୟବାଦ।
ନିଶ୍ଚୟ ଭାବରେ ଏ ଯୋଉ ବ୍ଲୁ ଫ୍ଲାଗ ବିଚ୍ରେ ଭାରତୀୟ ନୌସେନା ପକ୍ଷରୁ ଯେଭଳି ଭାବେ ଓପନ ଡେମନଷ୍ଟ୍ରେସନ କରାଯାଉଛି ଆଉ ବୀରତ୍ୱର ଏବଂ ବିଶେଷ ଭାବରେ ତାଙ୍କର ପରାକ୍ରମର ବାର୍ତ୍ତା ଦିଆଯାଉଛି ଏବଂ ଦେଶକୁ ସଦାବେଳେ ସୁରକ୍ଷା ଯୋଗାଇ ଆସୁଥିବା ନୌସେନାର ଯେଉଁ ରହିଛି ଅଧିକାରୀ, ନୌସେନାର ଯେଉଁ ରହିଛନ୍ତି କର୍ମକର୍ତ୍ତା, ତା ସହିତ ଯେଉଁ ବୀର ଯବାନ ମାନେ ରହିଛନ୍ତି ତାଙ୍କର ଏଠାରେ ସେମାନେ ଓପନ ଡେମନଷ୍ଟ୍ରେସନରେ ତାଙ୍କର ପରାକ୍ରମ ମଧ୍ୟ ଦେଖାଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏଇ ଲୋକାରଣ୍ୟ ହୋଇ ଉଠିଛି ଏବଂ ତା ସହିତ ଯେଉଁ ରହିଛି ନୌସେନାର ଯେଉଁ ଏଇ ଚିତ୍ତାକର୍ଷକ ଆକର୍ଷଣୀୟ ଏବଂ ଯୁଦ୍ଧ କୌଶଳ ଦେଖି ସମସ୍ତେ ଖୁସି ହୋଇଛନ୍ତି, ମନମୁଗ୍ଧ ହୋଇଛନ୍ତି ଏବଂ ବୀରତ୍ୱ, ତାଙ୍କର ସାହସ, ତାଙ୍କର ଉଦମ୍ୟତାକୁ ନେଇ ସମସ୍ତେ ମଧ୍ୟ ବେଶ ପ୍ରଶଂସା ନାହିଁ ନଥିବା ପ୍ରଶଂସା କରିଥିଲେ। ମ୍ୟାଡ଼ାମ, ଆପଣ ଟିକେ ଦେଖିବେ, ମ୍ୟାଡ଼ାମ ଦେଖିଲେ ଆପଣ ଯେ ଏଠି ଶୋ ହେଉଥିଲା, କେତେ ଖୁସି ଲାଗିଲା, କେଉଁଟାକୁ ଆପଣଙ୍କୁ ବେଶୀ ହାର୍ଟ ଟଚ୍ କରିଛି, ଯୋଉଟାକି ଆମ ଦେଶର ନୌସୈନିକ ମାନେ ଦେଶକୁ ସୁରକ୍ଷା ଦେଉଛନ୍ତି ପ୍ଲସ୍ ତାଙ୍କର ବାଜି ଲଗେଇ କାମ କରୁଛନ୍ତି?
ଆଜ୍ଞା, ବହୁତ ସୁନ୍ଦର ଲାଗିଲା ଦେଖିକି। ଆମକୁ ଗୋଟେ ଜିନିଷ ବହୁତ ମନକୁ ଛୁଇଁଲା, ଯୋଉଟା କି ଆମ ଝିଅମାନେ ବହୁତ ତଳକୁ ଆଜ୍ଞା ଅଛନ୍ତି ଓଡ଼ିଶାରେ, ଶିକଣ ସେମାନେ ଲୋକମାନଙ୍କର ଥିଙ୍କିଙ୍ଗଟା ସେଇଟା ଆଉ ଟିକେ ଅପଗ୍ରେଡ, ଆଉ ଟିକେ ଆଗକୁ ବଢିବାକୁ ସୁଯୋଗ ଦିଅନ୍ତୁ। ଯେମିତି ଏମାନେ ଏତେ ସୁନ୍ଦର କରୁଛନ୍ତି, ଆମ ଦେଶକୁ ସୁରକ୍ଷା ଦଉଛନ୍ତି, ଆମମାନେ ଯୋଉ ଝିଅମାନେ ଅଛନ୍ତି ସେମାନେ ଆହୁରି ଆଗକୁ ବଢିକି ଦେଶର ସୁରକ୍ଷା ପାଇଁ।
ସି କ୍ୟାଡେଟ୍ ଥିଲେ, ଛୋଟ ଛୋଟ ପିଲାମାନେ ରହିଥିଲେ, ଝିଅ ପିଲା ରହିଥିଲେ, ସି କ୍ୟାଡେଟ୍ ମାନେ ରହିଥିଲେ, ତାଙ୍କ ଦ୍ୱାରା ଯେଉଁ ରହିଥିଲା ନୃତ୍ୟ ଏବଂ ବିଶେଷ ଭାବରେ ନୌସେନାଙ୍କର ଯେଉଁ ରହିଛି ଜୀବନଶୈଳୀ, ତାଙ୍କର ଜୀବନଧାରାକୁ ନେଇ ଯେଉଁ ନୃତ୍ୟ ପ୍ରଦର୍ଶିତ କରିଥିଲା, ସମସ୍ତେ ମୁଗ୍ଧ ହୋଇଛନ୍ତି। ଆଉ ବିଶେଷ ଭାବରେ ଏ ଯେଉଁ ବ୍ଲୁ ଫ୍ଲାଗ ବିଚ୍ର ଭ୍ରମ ସୃଷ୍ଟି କରୁଥିଲା ଯେ ଗୋଟେ ଯୁଦ୍ଧର ଭ୍ରମ ଏବଂ ଯୁଦ୍ଧର ଭ୍ରମରେ ଲାଗୁଥିଲା ଯେମିତି ଗୋଟେ ଏଠି ଯୁଦ୍ଧ ହେଉଛି କି। ମ୍ୟାଡ଼ାମ ଦେଖିବେ, ଆପଣ ଆସିଥିଲେ, ଦେଖିଥିଲେ, ଏଠି ସି ବିଚ୍କୁ ଆସିଥିଲେ ଏବଂ ଯେଉଁ ନୌସେନାର ଏଠାରେ ଡେମନଷ୍ଟ୍ରେସନ କରାଯାଇଥିଲା, କେତେ ଭଲ ଲାଗିଲା, କ'ଣ କ'ଣ ଦେଖିଲେ ଆପଣ, କ'ଣ ଇନ୍ସପିରେସନ, କେତେ ଆପଣଙ୍କୁ ଆଗକୁ ଯିବା ଭଲ ଲାଗିବ? ବିଶେଷ ଭାବେ ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ସି କ୍ୟାଡେଟ୍ ମାନେ ମଧ୍ୟ ଡେମନଷ୍ଟ୍ରେସନ କରିଥିଲେ।
ଆକ୍ଚୁଆଲି ମୋ ଭାଇ ହିଁ ନେଭିରେ ଅଛି, ତ ସେଇଥିପାଇଁ ଆମମାନଙ୍କୁ ପାସ୍ ମିଳିଥିଲା। ଆମମାନଙ୍କ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ସେ ସବୁ ଏରୋପ୍ଲେନ୍ ଆଉ ମାନେ ସେଇ ସବୁ ଯୋଉ MIS jet ସବୁ ଦେଖିକିନା ସବୁ ବହୁତ ବହୁତ ଇନ୍ସପିରେସନ ଲାଗିଲା କି ଯାହା ହଉ ଆମ ଇଣ୍ଡିଆନ ଆର୍ମି ମାନେ ନେଭି ସବୁ ବହୁତ ଭଲ କାମ କରୁଛନ୍ତି। ତ ବହୁତ ହି ବହୁତ ହି ଭଲ ଥିଲା।
ପ୍ରଥମ ଥର ପାଇଁ ପୁରୀରେ ହେଇଛି ଏବଂ ସବୁ ସାରା ଦେଶର ନଜର ରହିଛି ବର୍ତ୍ତମାନ ପୁରୀ ଉପରେ ଯେ ପୁରୀରେ ହେଉଛି ବର୍ତ୍ତମାନ ଦେଖିପାରୁଥିବେ ନେଭି ଡେ।
ବହୁତ ବହୁତ ଭଲ ଲାଗିଲା। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଲେ ମତେ ଲାଗୁଛି ମୋଦିଜୀଙ୍କ ପାଇଁ ଏମିତି ହେଇଛି। ତ thanks to government, thanks to India government.
ଆଉ କ'ଣ କ'ଣ ଦେଖିଲେ, କ'ଣ କ'ଣ ସବୁ ଦେଖିଲେ? ଆଗରୁ କେବେ ଏମିତି ଦେଖିଥିଲେ ନା ଆଜି ଫାଷ୍ଟ ଦେଖିଲେ?
ଆଜି ଆମେ ଫର୍ଷ୍ଟ ଟାଇମ୍ ଦେଖିଲୁ। It was a wonderful experience. ସବୁ ୱାରସିପ୍ସ ଆଣ୍ଡ ଅଲ୍ ବହୁତ ଏକ୍ସପିରିଏନ୍ସ ଗେନ୍ ହେଲା ଆଉ ଫ୍ୟୁଚରରେ ବି ଦେଖିବାକୁ ବହୁତ ଇଣ୍ଟରେଷ୍ଟେଡ୍ ଅଛୁ ଆମେ।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରଥମ ଏକ୍ସପିରିଏନ୍ସ ଲାଗୁଛି, କାହିଁକି ନା ପ୍ରଥମ ଭାବେ ଓଡ଼ିଶାରେ ପୁରୀରେ ହେଉଛି ନୌସେନା ପକ୍ଷରୁ ସେନା ଦିବସ ଯେଉଁ ରହିଛି, ଦେଖିବା ତାହେଲେ ନୌସେନା ଦିବସ ପାଳନ କରାଯାଉଛି ଏବଂ ବ୍ଲୁ ଫ୍ଲାଗ ବିଚ୍ରେ ଗୋଟିଏ ପରେ ଗୋଟିଏ ଚିତ୍ତାକର୍ଷକ ଆକର୍ଷଣ ରହିଥିଲା, ତାଙ୍କର ଯୁଦ୍ଧର ଯେଉଁ ରହିଥିଲା ଯେଉଁ ପରାକ୍ରମ ସେମାନେ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ବିଶେଷ ଭାବରେ ଯେଉଁ ରହିଛି ଆସନ୍ତା 4 ତାରିଖରେ ଯେ ନୌସେନା ଦିବସ ପାଳନ କରାଯିବ, ସେଥିରେ ମଧ୍ୟ ରହିଥିଲେ। ମ୍ୟାଡ଼ାମ, ଆପଣ ଦେଖିଲେ ଏଠି ଗୋଟେ ପଟେ ଯୁଦ୍ଧ ଜାହାଜ ସମୁଦ୍ର ଭିତରେ ରହିଛି ଆଉ ସେପଟେ ଆକାଶରୁ ଅଗ୍ନିବର୍ଷା, ପୁରା ଯୁଦ୍ଧ ବାରୁଦ ହେଉଥିଲା। ଏ ଯୁଦ୍ଧ ଯେତେ ଭୟଙ୍କର, ଯେତେ ରୋମାଞ୍ଚ ଲାଗୁଥିଲା, ସେତେ ସାହସ ମଧ୍ୟ ଲାଗୁଥିଲା ଯେ ଆମର ଯବାନ ମାନେ ଏତେ ସାହସୀ ଅଛନ୍ତି।
ହଁ, ଆମକୁ ଭଲ ଲାଗିଲା। ଏଇଟା ଆମେ ପୁରୀରେ ହବାଟା ଗୋଟେ ପ୍ରଥମ। ଏଇଟା ପୁରୀରେ କେବେ ହଉନଥିଲା, ବାହାରେ ହଉଥିଲା ସବୁ। ଆମ ପୁରୀରେ ହେଲା, ଆମେ ଆମେ ଆସିକିରି ଦେଖିଲୁ, ଆମକୁ ବହୁତ ବଢିଆ ଲାଗିଲା। ସବୁ ଦୁଃସାହସୀ ଜିନିଷ ସବୁ ଦେଖଉଛି ଏଥିରେ, ଆଉ ଏଇଟା ବହୁତ ଭଲ ଲାଗିଲା ଆମକୁ। ଆଉ ସାର୍ ବହୁତ।
ସାହସ ଲାଗିଲା, ଭଲ ଲାଗିଲା। ଆମର ସୈନିକ ମାନେ ଏତେ ସାହସୀ, ଆକାଶ ମାର୍ଗରୁ ଡେଇଁକି ତଳକୁ ଆସୁଛନ୍ତି ପାରାଚୁଟରେ, ସମୁଦ୍ର ଭିତରେ ଯୁଦ୍ଧ କରୁଛନ୍ତି। ଶତ୍ରୁମାନେ ଆସିଲେ କିମ୍ବା ଜଳଦସ୍ୟୁମାନେ ଆସିଲେ ତାଙ୍କୁ କିଭଳି ମାତ୍ ଦେଇପାରିବେ, ତାଙ୍କ ପାଖରେ ସେ ଶକ୍ତି ମଧ୍ୟ ଅଛି। କଣ ଶିକ୍ଷା ମିଳିଲା, କେତେ ଭଲ ଲାଗିଲା?
ମୁଁ ବହୁତ ଇମ୍ପ୍ରେସ୍ ହେଲି ଆଉ ମୋତେ ବହୁତ ମାନେ ଫ୍ୟୁଚର ପାଇଁକି ବହୁତ ଭଲ ଲାଗିଲା କି ଆମର ମାନେ ଯୁଦ୍ଧ ସୈନିକମାନେ ଏତେ ଆମ ପାଇଁକି ସାକ୍ରିଫାଇସ୍ କରୁଛନ୍ତି। ଆଉ ମାନେ ମୁଁ ଏତେ ମାନେ ଅଛି ଯୋଉ ପ୍ୟାରାଚ୍ୟୁଟ୍ରେ ଏତେ ପରଫେକ୍ଟ ପୁରା ଠିକ୍ ଲ୍ୟାଣ୍ଡିଂ କରିବାଟା, ନହେଲେ ମାନେ ପ୍ୟାରାଚ୍ୟୁଟ୍ ସମସ୍ତେ ହେଇପାରିବ, ପରଫେକ୍ଟ ଟ୍ରେନିଂ ବି ଦରକାର ସେଇ ସବୁ ପାଇଁକି, ଯୋଉ ପରଫେକ୍ଟ ଲ୍ୟାଣ୍ଡିଂ ଆଉ ଯୋଉ ଏରୋପ୍ଲେନ୍, ହେଲିକପ୍ଟର ଆଉ ଜେଟ୍ସ ମାନଙ୍କ ଦ୍ୱାରା ଯୋଉ ଭଲ ମାନେ ସେମାନେ ଯୋଉ ଭଲସେ ଯେତେ ମାନେ ଶୋ ଦେଖାଉଥିଲେ, ପୁରା ପରଫେକ୍ଟ ଡାଇମଣ୍ଡ ସେପ୍ ଆଉ ଏତେ ଭଲ ଭଲ ସେପ୍ର ୟୁନିଫର୍ମ ୱେରେ ସବୁ ଚାଲିଥିଲା, ମୋତେ ସେଇଟା ବହୁତ ଭଲ ଲାଗିଲା।
ମାର୍କୋସ କମାଣ୍ଡର ଥିଲେ, ମାର୍କୋସ କମାଣ୍ଡୋ, ଯେଉଁମାନେ ସମୁଦ୍ର ଭିତରେ ଶତ୍ରୁମାନଙ୍କୁ ଆଟାକ୍ କରନ୍ତି କିମ୍ବା ତାଙ୍କୁ ମାତ୍ ଦିଅନ୍ତି, ସେମାନେ ମଧ୍ୟ ଡେମନଷ୍ଟ୍ରେସନ କଲେ। ତାଙ୍କୁ ମଧ୍ୟ ସିଧାସଳଖ ଦେଖିବେ, ହେଲିକପ୍ଟରରୁ ସେମାନେ ଲ୍ୟାଣ୍ଡିଂ କଲେ। ଏଥିରେ କେତେ ଫାଷ୍ଟ ଏକ୍ସପିରିଏନ୍ସ ଥିଲା ନା ଆଗରୁ କେବେ ଦେଖିଥିଲେ?
ନାଇଁ, ଏଇଟା ମୋ ପାଇଁ ପୁରା ଫାର୍ଷ୍ଟ ଏକ୍ସପିରିଏନ୍ସ। ମୁଁ ଏଇଟା ଆଗୁଆ କେବେ ବି ଦେଖିନି। ଫିଲ୍ମ ସେରିକାରେ ଯୋଉଟା ଦେଖନ୍ତି ମେ ବି ସେଇଟା ରିଲ୍, ବଟ୍ ଏଇଟା ରିଅଲ୍ ଲାଇଫରେ ପୁରା ଦେଖିବାଟା ଆମ ପାଇଁ ପୁରା ନ୍ୟୁ ଏକ୍ସପିରିଏନ୍ସ ଥିଲା ଆମ ପାଇଁକି।
ନୂତନ ଏକ୍ସପିରିଏନ୍ସ। ପୁରୀ ବେଳାଭୂମିରେ ନିଶ୍ଚୟ ଭାବରେ ନୌସେନା ଦିବସ ପାଇଁ ପୁରା ସଜେଇ ହୋଇଛି ଏବଂ ଓପନ ଡେମନଷ୍ଟ୍ରେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଆସନ୍ତା 4 ତାରିଖରେ ନୌସେନା ଦିବସ ପାଳନ କରାଯିବ, ମହାମହିମ ରାଷ୍ଟ୍ରପତି ଯେ ସୁପ୍ରିମ କମାଣ୍ଡର ରହିଛନ୍ତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ସମସ୍ତେ ଦେଖିବେ ଭାଇ, ଆପଣମାନେ ସମସ୍ତେ ମଧ୍ୟ ଆସିଥିଲେ, ଉପଭୋଗ କରିଛନ୍ତି। ଆଉ କ'ଣ ଏଠାରେ ଶିଖିବାକୁ ମିଳୁଛି, କ'ଣ ଜାଣିବାକୁ ମିଳୁଛି, ଆଉ ମନରେ କ'ଣ ଗର୍ବ ଆସୁଛି?
ପ୍ରଥମ ଥର ପାଇଁ ଆମର ପବିତ୍ର ପୁରୀରେ ଯେଉଁ ଆମର ଭାରତର ନୌସେନା ଦିବସ ପାଳନ 4 ତାରିଖରେ ହେବ, ତାର ଆଜି ଡେମନଷ୍ଟ୍ରେସନ ପାଳନ ହେଉଥିଲା। ସେଥିରେ ଆମର ପୁରୀବାସୀ ସମସ୍ତେ ଆଜି ସହଯୋଗ କରିଛନ୍ତି। ବହୁତ ଗର୍ବିତ ଲାଗୁଛି, ଖୁସି ଲାଗୁଛି।
ଗର୍ବିତ ଲାଗୁଛି, ଖୁସି ଲାଗୁଛି। ସାର୍, ଦେଖିବେ, ଆପଣ ଫ୍ୟାମିଲି ସହିତ ଆସିଥିଲେ ନା କ'ଣ ଦେଖିଲେ ଆସେ କ'ଣ?
ହଁ, ଫ୍ୟାମିଲି ସହିତ ଆସିଥିଲି। ମୁଁ ଜଣେ ଏକ୍ସ ନେଭି। ମୁଁ 2 ଅଫ୍ 96 ବ୍ୟାଚ୍ର ପେଟି ଅଫିସର ଅନ୍ତର୍ୟାମୀ ଦାସ। ଆଉ ଇଏ ମୋ ସାଙ୍ଗ, ଇଏ ମଧ୍ୟ ଏକ୍ସ ନେଭି ଚିଫ୍ ମେକ୍।
ଆପଣ ସାର୍ ଏକ୍ସ ନେଭି?
ମୁଁ ଏକ୍ସ ନେଭି। ମୁଁ 2 ଅଫ୍ 96 ବ୍ୟାଚ୍ର ପେଟି ଅଫିସର, ରିଟାୟାର୍ଡ ପେଟି ଅଫିସର। 2011ରେ ମୁଁ ରିଟାୟାର କରିଥିଲି। ଆଉ ଏଇ ଯୋଉ
ସାର୍, କ'ଣ ଏଇ ଯୋଉ ଡେମନଷ୍ଟ୍ରେସନ ରହିଥିଲା ସାର୍, 20 ପ୍ରକାର, 20 types of demonstration sir, ଦେଖିବା ବିଭିନ୍ନ ପ୍ରକାର ରହିଛି, ଯୋଉଟାକି ଲୋକମାନେ ଜାଣିପାରିବେ, ଶିଖିପାରିବେ, ଆଉ ସମସ୍ତଙ୍କ ଭିତରେ ଗୋଟେ ଗର୍ବ ଆସିବ, ସାହସ ଆସିବ ଯେ ଆମର ନୌ ସୈନିକ ମାନେ ଏତେ ପରାକ୍ରମ, ଏତେ ସାହସୀ, ତାଙ୍କ ପାଖରେ ଏତେ ଜୋଶ ରହିଛି।
ଦେଖନ୍ତୁ, ସବୁବେଳେ ଭାରତୀୟ ନୌସେନା ହଉ, ସ୍ଥଳସେନା ହଉ, ବାୟୁସେନା ହଉ, ସବୁବେଳେ ଉପରେ ସେମାନେ ବହୁତ କ୍ୟାପାବଲ। କିନ୍ତୁ ଏଇ ଜିନିଷଟା ଆମ ଓଡ଼ିଆ ଲୋକମାନେ ଦେଖିପାରୁନଥିଲେ, ଏ ସବୁବେଳେ ବାହାରେ ହଉଥିଲା। ଆମେ କିନ୍ତୁ କଣ କଲୁ, ଏଟାକୁ ପ୍ରପୋଜ କରୁଥିଲୁ ଆଇଏନ୍ଏସ୍ ଚିଲ୍କାକୁ ଯେ ସାର୍, ଆମର ପୁରୀ ବେଳାଭୂମିରେ ଗୋଟେ ଏମିତି ଇଭେଣ୍ଟ କରାଯାଉ, ବ୍ୟାଣ୍ଡ ଶୋ ହଉ ବା ନେଭି ଡେ ହଉ, ଯାହା ହଉ, ଇଣ୍ଡିଆନ ନେଭି ଆମ କଥାକୁ ଆକ୍ସେପ୍ଟ କଲା ଏବଂ ଏ ଶୋ କଲା। ଏଇ ଯୋଉ ଡେମନଷ୍ଟ୍ରେସନ ଫଳରେ ସ୍କୁଲ ପିଲାମାନେ ବହୁତ ଆଜି ଆସିଛନ୍ତି, ମାନେ ଜାଣିବାକୁ ପାଇଲେ ଯେ ଆମ ଦେଶର ତାକତ କେତେ, ଆମର ଶକ୍ତି କେତେ, ଆମେ କେତେ କ୍ୟାପାବଲ।
ଆମର ପରାକ୍ରମ କେତେ ରହିଛି, ଆମେ କେତେ ଶତ୍ରୁକୁ ମାତ ଦେବା ପାଇଁ ଆମର ସୈନିକ ମାନେ କେତେ ସଜାଗ ଅଛନ୍ତି, ତାଙ୍କର କେତେ ସେମାନେ ଟେକ୍ନିକାଲି ସାଉଣ୍ଡ ଅଛନ୍ତି। ଆମେ ଦେଖିବା, ଜଏଣ୍ଟ ଅପରେସନ ଯେତେବେଳେ ହୁଏ ସେଥିରେ ନେଭି ରହିଥାଏ, ଆର୍ମି ମଧ୍ୟ ରହିଥାଏ। ଏଥିରେ ଆର୍ମିର ମଧ୍ୟ ଟ୍ୟାଙ୍କ ରହିଛି, ସେମାନେ ମଧ୍ୟ ଆସି ଏଠି ତାଙ୍କର ଓପନ ଡେମନଷ୍ଟ୍ରେସନ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆଉ ସ୍ଥଳସେନା, ନୌସେନା, ବାୟୁସେନା ଅଲଗା ଅଲଗା ଅପରେଟ୍ କରିବା ଜରୁରୀ ନାହିଁ। ଯୋଉ ଜାଗାରେ ଦରକାର ପଡୁଛି, ସମସ୍ତେ ମିଶିକି ଅପରେଟ୍ କରୁଛନ୍ତି। ଏକୁ ଆମ ପାଇଁ ଆଇଡିଏସ୍ ମଧ୍ୟ ତିଆରି କରାଯାଇଛି, ଇଣ୍ଟିଗ୍ରେଟେଡ୍ ଡିଫେନ୍ସ ହେଡକ୍ୱାର୍ଟର୍ସ। ଯାହାଫଳରେ ଏଇ ଯୋଉ ଇଭେଣ୍ଟ ଆପଣ ଦେଖିଲେ ବା ଲୋକମାନେ ଦେଖିଲେ, ଇଏ ତ ବହୁତ ଅଳ୍ପ କିଛି ମାତ୍ର, ଆହୁରି ବହୁତ କିଛି ଆମର ଅଛି। ସବମେରିନର ଡାଇଭିଂ ଅଛି, ସବମେରିନର ଆଟାକ୍ ଅଛି। ଆଉ ଆମେ ବହୁତ ଭାଗ୍ୟବାନ ଯେ ଆଜି ଆମର ଭାରତୀୟ ନୌସେନା ଆମକୁ ଏ ଜିନିଷ ଦେଖିବାକୁ ସୁଯୋଗ ଦେଲା। ଆପଣମାନେ ହୁଅନ୍ତୁ, ମୁଁ ହୁଏ କି ଆମ ଓଡ଼ିଶାବାସୀ ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, ବହୁତ ଧନ୍ୟ ମନେ କରୁଛୁ ଏଭଳି ଇଭେଣ୍ଟରେ ଭାଗ ନେଇକରି।
ସାର୍, ଦେଖିବା ଯେତେବେଳେ ସବମେରିନ୍ ଆସୁଥିଲା, ସବମେରିନ୍ରୁ ଯେତେବେଳେ ଆମେ ଦେଖୁଥିଲେ, ସେ ସମୟରେ ଗୋଳା ଆସୁଥିଲା, ସମୁଦ୍ରରେ ଲାଗୁଥିଲା ଗୋଟେ ଫାଟିଗଲା ଭଳିଆ ଲାଗୁଥିଲା, ଆକାଶରେ ମିଗ୍ ବିମାନ ଲାଗୁଥିଲା ଯେମିତି ଆକାଶକୁ ପୁରା ଦୁଇ ଫାଳ କରିଦେବା ଲାଗୁଥିଲା। ଏ ସାଉଣ୍ଡ, ଏଇ ଶବ୍ଦ ଆଉ ପୁରା ବକ୍ଷ ପୁରା ଲାଗୁଥିଲା ଗୋଟେ ଯୁଦ୍ଧ ଚାଲିଛି ଏଠି।
ଏଇଟା ଆବସୋଲ୍ୟୁଟଲି ଆପଣ ଯୋଉଟା କହିଲେ ବହୁତ ସତ କଥା। ଯେତେବେଳେ ସେ ସବମେରିନର ଲାଇଟ୍ ସାଉଣ୍ଡ ଆଉ ଏୟାରକ୍ରାଫ୍ଟର ଯୋଉ ସାଉଣ୍ଡ, ତାକୁ ଶୁଣିଲା ପରେ ଆମର ତ ମନ ଭିତରେ ଏକ ତ ମାନେ କେମିତିଆ ଗୋଟେ କମ୍ପନ ସୃଷ୍ଟି ହଉଥିଲା, କାହିଁକିନା ଆମେ ୟା ପୂର୍ବରୁ ବି ନେଭିର ସର୍ଭିସ କରୁଥିଲୁ। ସେତେବେଳେ ଯଦି ଡାଇରେକ୍ଟ ଇନଭଲଭମେଣ୍ଟ ହଉଥିଲୁ, ଏବେ ତ ଆମେ ପ୍ରତ୍ୟକ୍ଷଦର୍ଶୀ ଭାବେ ହେଲୁ। ବହୁତ ଖୁସି ଲାଗିଲା, ପୂର୍ବ କଥା ବି ବହୁତ ମନେ ପଡ଼େ।
ଓକେ,
ମୁଁ ଜଣେ ସବମେରିନ୍,
ହଁ।
ବହୁତ ଏକ୍ସ ଆମ ସହିତ ମଧ୍ୟ ରହିଥିଲେ।
ଆକ୍ଚୁଆଲି ମୁଁ ସବମେରିନରେ କାମ କରୁଥିଲି।
ନିହାତି ଭାବରେ ଏ ଦୃଶ୍ୟ ନିଜ ଭିତରେ ହିଁ ଅବିସ୍ମରଣୀୟ।
ଆଜ୍ଞା, ସବମେରିନ୍ ଏକ୍ସପିରିଏନ୍ସ କେମିତି ରହିଲା?
କଣ ହୁଏ, ଗୋଟେ ଛୋଟ କଥା କହୁଛି ଆପଣଙ୍କୁ।
ସେଥିପାଇଁ ମୁଁ ବାରମ୍ବାର ଆଲୋକ କହୁଥିଲି, ଏ ଦୃଶ୍ୟକୁ ଯେତେବେଳେ ଅତି ନିକଟରୁ ଦେଖିବା ପାଇଁ ରାଜ୍ୟବାସୀ ସୁଯୋଗ ପାଇଛନ୍ତି, ସେ ସୁଯୋଗକୁ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି।
ଆପଣ ସବମେରିନରେ ଆମର ଯୋଉ ଖାଦ୍ୟ ପଦାର୍ଥ ଆମେ ନେଇକି ଯାଉ।